ତାଳି ମାର ଟିକେ ସମସ୍ତେ, ଓଡ଼ିଶା ପ୍ଲେୟାର ସବୁ ତାଳି ମାର। ରେକର୍ଡିଂ କରିବା ଟିକେ। ସମସ୍ତେ ତାଳି ମାରିବ ଟିକେ, ଆମ ଓଡ଼ିଶାର କ୍ୟାପ୍ଟେନ୍ ଥିଲେ।
এই ମାଟି ଆଜି ଗର୍ବିତ ଏବଂ ସମ୍ମାନ ସହିତ କୁହାଯାଉଛି ଏଇ କ୍ରିକେଟ ଗ୍ରାଉଣ୍ଡରେ ଦୁହେଁକୁ ଆଜି ଅତିଥି ରୂପେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ପାଇଁ ମାଟି ଆଜି ଗର୍ବିତ, ଯାହାକୁ ଆମେ ଏ କ୍ରିକେଟ ଗ୍ରାଉଣ୍ଡରେ ନିଜ ଖେଳ ପ୍ରଦର୍ଶନ କରିବାକୁ ଦେଖିବାକୁ ସୁଯୋଗ ପାଇଛନ୍ତି। ଦର୍ଶକମାନଙ୍କୁ ଅନୁରୋଧ କରିବି ସାର୍ଙ୍କୁ, ଆପଣଙ୍କ ବିଷୟରେ ତ ଆମେ କହିବାଟା ସେତେଟା ସକ୍ସେସ୍ ହେବ ନାହିଁ, କିନ୍ତୁ କ'ଣ କହିବେ ଆଜିର ମ୍ୟାଚ୍ ବିଷୟରେ ଏବଂ ଏଇ ଅର୍ଗାନାଇଜର ବିଷୟରେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବାକୁ ଚାହିଁବି ଅର୍ଗାନାଇଜର, ଦେଖନ୍ତୁ, ପ୍ଲେୟାର ତ ଆସି ଖେଳି ପଳାନ୍ତି, ବଟ୍ ଏଠିକାର ଯେଉଁ ଅର୍ଗାନାଇଜର ଅଛନ୍ତି, ଆମ୍ବପଡ଼ାର ସବୁ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ପୁରା ପଡ଼ିଆକୁ ସଜେଇବାରେ କୌଣସି ସେ କମି କରିନାହାନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଏଭଳିଆ ପଡ଼ିଆକୁ ମଧ୍ୟ ମୋ ଭାଇ, ସାନ ଭାଇ ମୋର ଭିଡ଼ିଓ ପଠାଇଥିଲେ ଏବଂ ସିଏ ମୋତେ କହିଥିଲେ, ଭାଇ ପଡ଼ିଆକୁ ଆସ ଦେଖିବ, ବହୁତ ସୁନ୍ଦର ଭାବରେ ସଜାଡ଼ିଛନ୍ତି, ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଏଠି ଗାଁବାସୀ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି ଏବଂ ଆମେ ଯେତେବେଳେ ଆସିଲୁ, ବହୁତ ବୁଦ୍ଧିଜୀବୀ ଲୋକ ଯେଉଁ ଗାଁବାସୀ ଅଛନ୍ତି, ସେମାନେ ଆମକୁ ଆଶୀର୍ବାଦ କଲେ କି ଆମେ ଚାହୁଁଛୁ ଆପଣମାନେ ଜିତନ୍ତୁ, ଫାଇନାଲକୁ ଯାଆନ୍ତୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଛୋଟ ଛୋଟ ପିଲାମାନେ ବି ବହୁତ ଆଗ୍ରହ କରି ଦେଖୁଥିଲେ, ପିଲାଙ୍କୁ ଖେଳ ଶିଖୁଛନ୍ତି ଏବଂ ଆପଣମାନେ ବହୁତ ବଢ଼ିଆ ଅର୍ଗାନାଇଜ କରୁଛନ୍ତି। ବହୁତ ଭଲ ଲାଗୁଛି ଓଡ଼ିଶାରେ ଏଭଳିଆ ଜାଗାରେ, ଗାଁ ଜାଗାରେ ବି ଆସି ଏତେ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛନ୍ତି। ଆପଣମାନେ ବହୁତ ପରିଶ୍ରମ କରିକି ଟୁର୍ଣ୍ଣାମେଣ୍ଟଟା କରୁଛନ୍ତି ପ୍ଲେୟାରଙ୍କ ପାଇଁ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ଲେୟାରଙ୍କ ପାଇଁ, ସେଇ କ୍ରେଡ଼ିଟ୍ଟା ଆପଣମାନଙ୍କୁ ଦେବା ପାଇଁ। ତା ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ମୋ ନିଜ ପାଇଁ କି ମୁଁ ଏଇ ପଡ଼ିଆରେ ଆସି ଖେଳିଛି, କାହିଁକିନା କ୍ରିକେଟ ଠାରୁ ବଡ଼ କେହି ନାହାନ୍ତି, ନା କୌଣସି ପ୍ଲେୟାର, ନା କୌଣସି ଧର୍ମ, ନା କୌଣସି ଜାଗା। କ୍ରିକେଟ ହିଁ ସବୁବେଳେ ବଡ଼ ରହିବ। ଆପଣମାନେ ବହୁତ ସମ୍ମାନ କରୁଛନ୍ତି କ୍ରିକେଟକୁ, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆଉ ଥରେ ଆପଣଙ୍କୁ ଦେବି।
ଓଡ଼ିଶାର ବହୁ କୋଣ ଅଞ୍ଚଳରେ କ୍ରିକେଟ ନିଜେ ଖେଳିଛନ୍ତି ଏବଂ ଓଡ଼ିଶା ପାଇଁ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ଏବଂ ଆଜିର ମ୍ୟାଚ୍ ସମ୍ପର୍କରେ ଏବଂ ଓଡ଼ିଶାରେ କ୍ରିକେଟର ମାନଙ୍କର ନେଇ ଯେଉଁ ଭବିଷ୍ୟତ ଅଛି, ଓଡ଼ିଶା କ୍ରିକେଟ କେଉଁ ପ୍ରକାର ଆଗକୁ ଯିବ, ସେ ଆପଣଙ୍କ ଟାଇମରେ ମଧ୍ୟ ସେ ପ୍ରକାର କିଛିଟା ଚେଷ୍ଟା ଜାରି ରଖିଛି। କିନ୍ତୁ ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ କ'ଣ କହିବେ, ସେ କ୍ରିକେଟକୁ କେଉଁ ପ୍ରକାର ନେଲେ ଆଗକୁ ଯାଇପାରିବେ, କ୍ରିକେଟର ଭବିଷ୍ୟତ କରିପାରିବେ, କ୍ରିକେଟରେ କେଉଁ ପ୍ରକାର ଉଜ୍ଜଳ ଭବିଷ୍ୟତ କରିପାରିବେ?
ଦେଖନ୍ତୁ, ଓଡ଼ିଶାରେ କୌଣସି କମି ନାହିଁ, ଗାଁ ଗାଁରୁ ପ୍ଲେୟାର ଆସୁଛନ୍ତି, ଆପଣମାନେ ଦେଖୁଥିବେ। ଆଉ ପିଲାଙ୍କ ପାଖରେ ଟିକେ ଏମ୍ର କମି ରହିଛି, ଆମ୍ବିସନର କମି ରହିଛି, ଯେଉଁ ଟାର୍ଗେଟର, ଯେଉଁଟା ଆଚିଭ୍ କରିବାର ଯେଉଁ ବଡ଼ ଡ୍ରିମ୍ ଟାର୍ଗେଟଟା ରହିଛି, ସେଟା ସେ ଆଚିଭ୍ କରିବାକୁ ତାଙ୍କୁ ବୋଧେ କଷ୍ଟ ହେଉଛି କିମ୍ବା ସକ୍ଷମ ହେଉନାହାନ୍ତି। ବଟ୍ ଆମେ ଚେଷ୍ଟା କରୁଛୁ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମଧ୍ୟ ଚେଷ୍ଟା କରୁଛି। ସେ କୌଣସି କସର ଛାଡ଼ୁନି, ସବୁଥିରେ ସେ ପିଲାଙ୍କୁ ଫେସିଲିଟିଜ୍ ଦିଆହେଉଛି, ସବୁ ପ୍ରକାର କୋଚେସ୍ ଦିଆହେଉଛି। ତ ଓସିଏ କୌଣସି ପ୍ରକାର କମି ରଖୁନି ପିଲାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ପଛକୁ ବିଲକୁଲ ହଟୁନାହିଁ। ଖାସ କରିକି ଆମ ସେକ୍ରେଟାରୀ ସଞ୍ଜୟ ବେହେରା ଅଛନ୍ତି, ସେ ବହୁତ ସାହାଯ୍ୟ କରୁଛନ୍ତି ପିଲାଙ୍କୁ ଖେଳିବା ପାଇଁ, ବହୁତ ପ୍ରକାର ଫେସିଲିଟି ଦେଉଛନ୍ତି। ବାସ୍ ଚେଷ୍ଟା କରୁଛୁ ଆପଣମାନଙ୍କ ଆଶୀର୍ବାଦ ରହୁ, ବାସ୍ ପିଲା ଭଲ ଖେଳନ୍ତୁ, ନିଜ ଡ୍ରିମ୍ଟାକୁ ବଡ଼ କରନ୍ତୁ, ଏମ୍ଟାକୁ ବଡ଼ କରନ୍ତୁ। ଆଉ ଓଡ଼ିଶାବାସୀ ନିଶ୍ଚୟ ପୁଣି ଗର୍ବ ଅନୁଭବ କରିବ। ଦେଖନ୍ତୁ, ଆଗକୁ ତାଙ୍କ ନେତୃତ୍ୱରେ, ସେକ୍ରେଟାରୀଙ୍କ ନେତୃତ୍ୱରେ ପିଲା ପୁଣି ଆଗକୁ ଭଲ ଖେଳିବେ, ଭାରତ ପାଇଁ ନେତୃତ୍ୱ କରିବେ ଏବଂ ଡିଫରେଣ୍ଟ ଡିଫରେଣ୍ଟ କାଟେଗୋରିଜରେ ପିଲାମାନେ ଖେଳିପାରିବେ ଓଡ଼ିଶାରେ।
ଆପଣ ମଧ୍ୟ ହେଉଛନ୍ତି ଜଣେ ଚୟନକର୍ତ୍ତା।
ଇନ୍ଦିରା ଆବାସ।
ପ୍ରଥମ ବର୍ଷ ଏଇ ଏଇ ଅର୍ଗାନାଇଜିଂ କମିଟି ଏବଂ ଏଇ କ୍ରିକେଟ କେଉଁ ପ୍ରକାର କେଉଁ ପ୍ରକାର ଆଗକୁ ଯିବ, କ'ଣ ତ୍ରୁଟି ଏବଂ ତ୍ରୁଟିକୁ କେଉଁ ପ୍ରକାର ସୁଧାରିବେ, କ'ଣ କହିବେ?
ଇନ୍ଦିରା ଆବାସ। ଇନ୍ଦିରା ଆବାସ।
ଏଇ ଯୋଉ ପିଚ୍ ହଉ, ପିଚ୍ରେ ଖେଳି କେମିତି ଲାଗେ, ଆଟମୋସ୍ଫିୟର?
ଆସୁନୁ।
ଦେଖନ୍ତୁ, ପ୍ରଥମତଃ ମୁଁ ଗୋଟେ ଅଣ୍ଡର 25 ଟିମ୍ର କୋଚ୍ ଥିଲି।
ଆଜ୍ଞା।
ଏବେ କିଛି ଦିନ ହେବ ରଣଜୀ ଟ୍ରଫି ଟିମ୍ର କୋଚ୍ ଥିଲି, ଏବେ ଏକାଡେମୀ କୋଚ୍ ଅଛି। ସୋ ଦେଖନ୍ତୁ, ଏମିତି ଅର୍ଗାନାଇଜ ବହୁତ ହାର୍ଡଲି ଆପଣ ଦେଖିବେ, କାହିଁକିନା ଆପଣମାନେ ଦେଖନ୍ତୁ, ଯାହା ବି ଆପଣ ଅନୁଭବ କରୁଥିବେ, ଖେଳଟା ହେଉଛି, ପ୍ଲେୟାର ଖେଳୁଛନ୍ତି, କିନ୍ତୁ ପରିଶ୍ରମ କରୁଛନ୍ତି ଆପଣମାନେ। ସବୁ ଶ୍ରେୟ ପ୍ଲେୟାରକୁ ଯାଉଛି, କିନ୍ତୁ ସବୁ ଶ୍ରେୟ ମୁଁ ହିସାବରେ ମୁଁ ଆଜି କ୍ରିକେଟର ଆପଣମାନଙ୍କୁ ଦେବାକୁ ଚାହୁଁଛି, କାହିଁକିନା କ୍ରିକେଟ ଏଠି ଖେଳି ପିଲା ପଳେଇବେ, କିନ୍ତୁ ଯେଉଁ ସ୍ମୃତିଟା ସେ ଏଠି ପାଇବେ, ସେଇଟା ଜୀବନରେ କୋଉଠି ପାଇପାରିବେ ନାହିଁ, କାହିଁକିନା ଆପଣଙ୍କ ପରିଶ୍ରମ ଯୋଗୁଁ ସେ ସ୍ମୃତିଟା ମିଳୁଛି। ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ଭାଇ। ଆଜି ମାଟି ଗର୍ବିତ ଏବଂ ନଟରାଜ ବେହେରା ଯିଏ ଥିଲେ ପୂର୍ବତନ ଓଡ଼ିଶା ରଣଜୀ କ୍ରିକେଟର ଅଧିନାୟକ, ଯାହାଙ୍କୁ ପାଇ ଆଜି ମାଟି ଗର୍ବିତ ଅନୁଭବ କରିଛି।
ଆର ପ୍ଲେୟାର ଗୁଡ଼ାକ ନାହାନ୍ତି ମ୍ୟାଚ୍।
ନାଇଁ, ଆପଣ ଦେଇଦେବେ ଟିକେ ମ୍ୟାନ୍ ଅଫ୍ the match. ଆଜ୍ଞା, ହଁ, ଜବାନ।
ଆମ୍ବପଡ଼ା ଏ ମାଟିର ଦୁଇ ଜଣ ଯବାନ ସହଯୋଗ ହାତ ବଢ଼ାଇଛନ୍ତି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଏବଂ ଆଜିର ମ୍ୟାନ୍ ଅଫ୍ the ମ୍ୟାଚ୍ର ପ୍ରାଇଜ୍ ମଧ୍ୟ ଦେବେ ଶ୍ରୀଯୁକ୍ତ ନଟରାଜ ବେହେରା ମହୋଦୟ। ଏବଂ ଅନୁରୋଧ କରିବି ରିତେଶ ପାଣ୍ଡେ, ଆଜି ମ୍ୟାଚ୍ର ମ୍ୟାନ୍ ଅଫ୍ the match, ଆସି ତାଙ୍କର ଟ୍ରଫି ଗ୍ରହଣ କରିବେ।
ତାଳି ଗୋଟେ ତାଳି।
ରିତେଶ ପାଣ୍ଡେ।
ଠିକ ଅଛି, ଦୀପକ, ଫଟୋ ଉଠେଇବୁ?
ଫଟୋଟା ତମେ ଉଠାନ, ମୁଁ ଭିଡ଼ିଓଟା କରୁଛି।
କହିଲୁ ଭଲ ଅଛି, ଉଠେଇ ଗୋଟେ ଫଟୋ ମୋର।
ନା ନା ନା, ମୁଁ
ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ବହୁତ ହି ସୁନ୍ଦର ଭାବରେ ଏଇ ଟୁର୍ଣ୍ଣାମେଣ୍ଟଟା ଅର୍ଗାନାଇଜ୍ କରାଯାଉଛି। ଆଉ ଯାହାକି ଏକ୍ସପେକ୍ଟେଡ୍ ଥିଲା କି ଆମେ ଭଲ ଖେଳିବୁ ତ ମ୍ୟାଚ୍ଟା ଜିତିବୁ।
ବହୁତ କିଛି ମ୍ୟାଚ୍ ଆଗରୁ ଖେଳିଛନ୍ତି, ଏକ୍ସପିରିଏନ୍ସ ମଧ୍ୟ ରହିଛି, କିନ୍ତୁ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଏବଂ ସାଜସଜ୍ଜା ଏବଂ ଏଇ ଲୋକାଲ ଅଞ୍ଚଳରେ ଏ ପ୍ରକାର ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିବା, ଏଇଠି ଖେଳି କେଉଁ ପ୍ରକାର ଖୁସି ଅନୁଭବ କଲେ?
ବହୁତ ହି ଭଲ ଆଉ ଆମେ ଏକ୍ସାଇଟେଡ୍ ଥିଲୁ ଏଇ ଟୁର୍ଣ୍ଣାମେଣ୍ଟ, ଯାହାକି ବହୁତ ବଢ଼ିଆ ମାହୋଲଟା ଏଇଠି କ୍ରିଏଟ୍ ହେଇକି ଅଛି ଆଉ ଲୋକଙ୍କ ବି ଅର୍ଗାନାଇଜର ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ ଯାହା ବି ହେଲ୍ପ ଦରକାର ସେ କରୁଛନ୍ତି। ଆମେ ବି ଏଠି ଖେଳିକି ବହୁତ ଭଲ ଲାଗୁଛି।
ଆସନ୍ତାକାଲି ମେଗା ଫାଇନାଲ ରହିବ, ଫାଇନାଲରେ କ'ଣ କେଉଁ ପ୍ରକାର ଚେଞ୍ଜେସ୍ ରହିବ ଦଳରେ ନା ସେଇ ଟିମ୍ ସହିତ ଦଳ ଏଣ୍ଡ କରିବ?
ସେଇଟା ଆମେ ପ୍ଲାନ୍ କରିବୁ, ଲେକିନ୍ ଯାହା ବି ଭଲ ଖେଳିଲେ।
Thank you Ritesh Pandey.